ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। 2 ଦିନ ପରେ ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକର ପ୍ରଥମ ଦିନରେ ଭକ୍ତଙ୍କୁ ବାରଣ ହୋଇଥିବା ବେଳେ ଆଜିଠାରୁ 3 ଦିନ ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ତ୍ରୟୋଦଶୀରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ପଞ୍ଚୁକର ଶେଷ ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ, ବଢ଼ିବନି ବିଏମ୍ସିର ୱାର୍ଡ ସଂଖ୍ୟା। ଏନେଇ ଆଜି ବିଏମ୍ସିର ୱାର୍ଡ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ପୂର୍ବଭଳି 67ରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। 6ଟି ୱାର୍ଡ ଏସ୍ସି, 3ଟି ୱାର୍ଡ ଏସ୍ଟି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ମହିଳା ଓ ଅବଶିଷ୍ଟ ୱାର୍ଡ ଅଣସଂରକ୍ଷିତ। ଏଥର ବିଏମ୍ସିରେ ସାମିଲ ହେବ 6ଟି ପଞ୍ଚାୟତ: କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଓ ପାଇକରାୟପୁର। ୟୁରୋପ ଏବଂ ଏସିଆକୁ ବାର୍ଡ ଫ୍ଲୁ ଭୟ ଥିବାରୁ ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଚଳିତ ବର୍ଷ ଚୀନରେ 21 ଜଣ ବାର୍ଡ ଫ୍ଲୁର H5N6 ଜୀବାଣୁରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି 2020 ମସିହା ଆକ୍ରାନ୍ତଙ୍କଠାରୁ ମଧ୍ୟ ଅଧିକ। ଦେଶରେ ବଢୁଛି ହାଜତ ମୃତ୍ୟୁ ସଂଖ୍ୟା। ଗତ 20 ବର୍ଷରେ ଦେଶର ବିଭିନ୍ନ ଭାଗରେ 1888 ହାଜତ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଏହି ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ 893ଟି ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 358 ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ସେଥିରୁ 26 ପୋଲିସ ଦୋଷୀ ସାବ୍ୟସ୍ତ ହୋଇଥିବା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଦର୍ଶାଇଛି। ବରିଷ୍ଠ ଆଇନଜୀବୀ ସୌରଭ କ୍ରିପାଲଙ୍କୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତ କରିବାକୁ ସର୍ବୋଚ୍ଚ ଅଦାଲତଙ୍କ କଲେଜିୟମ ସୁପାରିଶ କରିଛନ୍ତି। ଯଦି କଲେଜିୟମରେ ଏହି ସୁପାରିଶ ଅନୁମୋଦନ ହୁଏ, ତେବେ ସୌରଭ କ୍ରିପାଲ ହେବେ ଭାରତର ପ୍ରଥମ ସମଲିଙ୍ଗୀ ବିଚାରପତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।